କାମ କରୁଛୁ, ପଇସା କମାଉଛୁ, ଧରେ ଚାଲ ଗୋଆ ପଳା, ଯା ଗୋଆ ବୁଲିକି ଆସିବୁ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଯିବୁ ପଇସା ଗୁଡ଼ାଏ ଖର୍ଚ୍ଚ କରିଦେବୁ, ପାଖରେ କିଛି ନଥିବ, ତାପରେ ପୁଣି କହିବୁ ପଇସା କେଉଁଠୁ ଆସିବ, ପୁଣି କାମକୁ ଆସିବୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁଣି କାମ କରିବୁ। ଆଉ ସିଏ ମାନେ ସତ କହିବାକୁ ଗଲେ ବହୁତ କମ୍ ବୟସରେ ସେ ଯେତିକି ଆଚିଭମେଣ୍ଟ କରିଛି ନା, ମାନେ କୌଣସି ପିଲା ଏତିକି ଆଚିଭମେଣ୍ଟ କେବେ ବି କରିବେନି। ସବୁ କରିବୁ, ସମସ୍ତଙ୍କୁ ନା ଲଲିପପ୍ ଦେଖେଇବୁ, କେବେ ବି ହେଲେ ଖାଇବାକୁ ଦବୁନି।
ବହୁ ଚର୍ଚ୍ଚିତ ଡିଜେ ଏଜେକ୍ସ ଅକ୍ଷୟ କୁମାର ମହାରଣା, ଯାହାଙ୍କର ଡେଥ୍ ଏଇ ଆଜି 4 ଦିନ ହେଲା ହେଇଛି, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇକି ବହୁତ ଏବେ ତନାଘନା ଆରମ୍ଭ ହେଇଯାଇଛି। କାହିଁକି ହତ୍ୟା କଲେ ଏବଂ କ'ଣ କାରଣ ରହିଲା, ସେ ଗୋଟେ ଜୀବନ ହାରିବା ଭଳିଆ ଗୋଟେ ଏତେ ବଡ଼ ପଦକ୍ଷେପ ନେଲେ? ଏବଂ ଆଜି ଆମେ କଥା ହେବା ଏ ସମ୍ପର୍କରେ। ତାଙ୍କର ଯିଏ ସାଙ୍ଗ, ଯିଏ 9-10 ବର୍ଷର ସାଙ୍ଗ ତାଙ୍କର ରହିଛନ୍ତି ଆଜି ଆମ ପାଖରେ, ସେ ହେଉଛନ୍ତି ଆଙ୍କର ଲିଜା। ଆସନ୍ତୁ ତାଙ୍କ ସହ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଦେଖନ୍ତୁ, ଗୋଟେ ଦୁଃଖ ଘଟଣା ଘଟିଛି ବର୍ତ୍ତମାନ ଓଡ଼ିଶାରେ। ସମସ୍ତେ ଯାହାଙ୍କୁ ଅତି ଭଲ ପାଆନ୍ତି, ଡିଜେ ଅଜେକ୍ସ, ଯାହାଙ୍କୁ ଲୋକଙ୍କ ମାନେ ଡେଥଟା ଗ୍ରହଣ କରିପାରୁନାହାନ୍ତି। କ'ଣ ଭାବୁଛନ୍ତି ଆପଣ? ତ ଏତେ ବର୍ଷର ସାଙ୍ଗ ତାଙ୍କର, କ'ଣ କହିବାକୁ ଚାହିଁବେ?
ମାନେ ଯେଉଁଦିନ ସେ ତ ଶନିବାର ଦିନ ସେ ମୋତେ ପକେଇଲା, ମୁଁ ସେତେବେଳକୁ ରାଉରକେଲା ଯାଉଛି, ବସ୍ରେ ଅଛି, ଶୋଇପଡ଼ିଥିଲି। ସକାଳ 5ଟା 19 ତାରିଖ ହେଇଯାଇଛି। ମୁଁ ଯେତେବେଳେ ହଠାତ୍ ଫୋନ୍ ଖୋଲିକି ମୁଁ ହ୍ୱାଟ୍ସଆପ୍ ଦେଖିଲା ବେଳକୁ ସମସ୍ତଙ୍କ ହ୍ୱାଟ୍ସଆପ୍ରେ ଏଜେକ୍ସର ଫଟୋ। ମୁଁ ଭାବିଲି ତାର ବୋଧେ ବର୍ଥଡ଼େ ବୋଧେ ସେଦିନ। ତ ମୁଁ ଯେତେବେଳେ ଖୋଲିଲା ବେଳକୁ ତଳେ ଲେଖା ହେଇଛି RIP। ମାନେ ମୁଁ କିଛି ଭାବି ପାରିଲିନି କି କ'ଣ, ମାନେ RIP, ହଠାତ୍ କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା କି? କାରଣ ଲାଷ୍ଟ ଏମିତି ନନ୍ଦୁ ଯେଉଁ ଆମର ଡିଜେ NK ବି, ତାଙ୍କର ବି ଏମିତି ଡେଥ୍ ହେଇଥିଲା। ଏମିତି ବହୁତ ଜଣଙ୍କର ଆମ ଏଇ ଇଣ୍ଡଷ୍ଟ୍ରି, ଇଭେଣ୍ଟ ଇଣ୍ଡଷ୍ଟ୍ରି ବିଷୟରେ ଯଦି କହିବି, ତ ମୁଁ ମାନେ ଭାବି ପାରିଲିନି କ'ଣ। ତାପରେ ଗୋଟେ ସିଙ୍ଗର, ଗୋଟେ ବିଶ୍ୱ, ମୁଁ ତାକୁ ପଚାରିଲି, ମୁଁ କହିଲି ଆରେ କ'ଣ ହେଇଛି ଏକ୍ଜାକ୍ଟଲି, ମାନେ କ'ଣ କେମିତି ଚାଲିଗଲା? ନା ଗର୍ଲଫ୍ରେଣ୍ଡ ପାଇଁ ସୁସାଇଡ଼ କରିଦେଲା। ମୁଁ କହିଲି ସୁସାଇଡ଼ ପୁଣି ଗର୍ଲଫ୍ରେଣ୍ଡ ପାଇଁକା? ଇମ୍ପସିବଲ୍। କାହିଁକି ନା ଅକ୍ଷୟର ମୋର ଆସିକି ଫ୍ରେଣ୍ଡସିପ୍ ହେଇଗଲାଣି 2014ରୁ। ଆମେ ତାର ମୋର ଗୋଟିଏ ଡେଟ୍ରେ ହିଁ ତାର ମୋର କରିୟର ଷ୍ଟାର୍ଟ ହେଇଥିଲା। ମୋର ସେଦିନ ଷ୍ଟାର୍ଟ ହେଲା, ତାର ବି ଷ୍ଟାର୍ଟ ହେଇଥିଲା। ସେଦିନ ହେଉଛି 2014 ଡିସେମ୍ବର 31 ତାରିଖ, ଜିରୋ ନାଇଟ୍ ପାଇଁ ଆମେ ବେଦାନ୍ତ ଯାଇଥିଲୁ ଲାଞ୍ଜିଗଡ଼ରେ। ଆଣ୍ଡ ପୁରା ନ୍ୟୁ କମର, ମାନେ ଆମ ମାନେ କିଛି ଜାଣିବି ନାଉ ନା, ସିଏ ତା କାମ ବିଷୟରେ ବେଶୀ ଜାଣିଛି ନା ମୁଁ ମୋ କାମ ବିଷୟରେ ଜାଣିଛି। ମୁଁ ପୁରା ପୁରା ନ୍ୟୁ କମର। ତ ଆମେ ମାନେ ସେଇଠୁ ଗୋଟେ ଫ୍ରେଣ୍ଡସିପ୍। ଏବେ ବି ମାନେ ଯେତେବେଳେ ବି ଆମେ ଦେଖା ବି ହଉ, ତା ଏ ପ୍ରିଭିୟସ୍ କୌଣସି ବି ଇଭେଣ୍ଟରେ ଆମେ ଦେଖା ହଉ, କାରଣ କାହା ପାଇଁ ତ ଟାଇମ୍ ବି ନଥାଏ, ଯେତେବେଳେ ବି ଦେଖା ହବ, ଆରେ ତୋର ମନେ ଅଛି ସେଇ ଯେଉଁ କେମିତି ହେଇଥିଲା ଟ୍ରେନ୍ ଭିତରେ, ତୋତେ ସେ କେମିତି କହୁଥିଲା, ଆମେ କେମିତି ମାନେ ବହୁତ ଆମେ ହସି ମଜାକ ହେଇକି ଆମେ ସେ ପୁରୁଣା ଦିନକୁ ମନେ ପକାଇ ବହୁତ ଏନ୍ଜୟ କରୁ ଆମେ। ବଟ୍ ମୁଁ ଯେତେବେଳେ ଶୁଣିଲି କି ତା ଗର୍ଲଫ୍ରେଣ୍ଡ ପାଇଁକା, କାହିଁକି ନା ଯେତେବେଳେ ବି ମୁଁ ତାକୁ ଦେଖେ, ସେ ତା ନାଁ ଥିଲା ଅକ୍ଷୟ ଥିଲା, ହଠାତ୍ ତା ନାଁ ଚେଞ୍ଜ କରିଦେଲା ଏଜେକ୍ସ। ତ ଯେତେବେଳେ ସେ ମୁଁ ଗୋଟେ ଦିନ କ'ଣ ହେଲା ନା, ସେ ଗୋଟେ ଏମିତି ଯାଇଛୁ ଆମେ ଗୋଟେ, ମୁଁ ବି ଯାଇଛି, ସେ ବି ଆସିଛି, ସେଇଠି ତାର କନସର୍ଟଟା ଚାଲିଛି। ମୁଁ କହିଲି, ତା ଲ୍ୟାପଟପ୍ ପଛରେ ଲେଖା ହେଇଛି ଏଜେକ୍ସ। ମୁଁ କହିଲି କ'ଣ ଲେଖା ହେଇଛି ଏଇଟା? କହିଲା ଏଜେକ୍ସ। ମୁଁ କହିଲି ଏଜେକ୍ସ, ଏବେ ଇଏ କ'ଣ ନାଁ ରଖିଲୁ? କହିଲା ଦେଖ, ଏ ନାଁ ରଖୁଛି ବୋଲି ଲୋକ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ୟୁନିକ୍ ନାଁଟା ଲୋକ ଖୋଜିବେ।
ନିହାତି ଲିସା, ଏଜେକ୍ସ ନାଁଟି କିଏ ଦେଇଥିଲେ? କାହିଁକିନା ଏଭଳିଆ ଗୋଟେ ଟ୍ରେଣ୍ଡି ନେମ୍, ହଠାତ୍ ନାଁଟା ପୁରା ଟୋଟାଲ ଚେଞ୍ଜ ହେଇଯିବା, କିଏ ଦେଇଥିଲେ ଏ ନାଁ?
ଏଇଟା ସିଏ ତା ନିଜେ ହିଁ କରିଥିଲା, କାହିଁକି ନା ସିଏ ତା ନିଜ କାମକୁ ନେଇକି ବହୁତ ପ୍ୟାସନେଟ୍। ସେ ସବୁବେଳେ ନିଜ କାମ ଉପରେ ହିଁ ବହୁତ ଫୋକସ୍ କରେ। ଆଉ ସିଏ ମାନେ ସତ କହିବାକୁ ଗଲେ ବହୁତ କମ୍ ବୟସରେ ସେ ଯେତିକି ଆଚିଭମେଣ୍ଟ କରିଛି ନା, ମାନେ କୌଣସି ପିଲା ଏତିକି ଆଚିଭମେଣ୍ଟ କେବେ ବି କରିବେନି। ଆଣ୍ଡ ମୁଁ ବି ସବୁବେଳେ ତାକୁ ପଚାରେ, ଆରେ ମୋତେ ବି କିଛି ଏମିତି ଗୋଟେ ଗୁରୁମନ୍ତ୍ର ଦେ, ମୁଁ ଗୋଟେ ଏମିତି ଆଚିଭମେଣ୍ଟ କରିବି। ସେ ମୋତେ ଗୋଟେ ଜିନିଷ କହିଥିଲା, କହିଲା କି ସେଦିନ ଏମିତି ଗୋଟେ ଇଭେଣ୍ଟରେ ଥିଲି, ତାର କେତେ କ୍ରେଜ୍। ମୁଁ କହିଲି ଆବେ ଏଜେକ୍ସ, ତୋର କେତେ କ୍ରେଜ୍ ନା ତୋର, କାଶ ମୁଁ ତୋ ଭଳିଆ ବି ଏମିତି ଟିକେ ସେଲିବ୍ରିଟି ହେଇପାରନ୍ତି, ମୋତେ ଟିକେ ଲୋକ ଜାଣନ୍ତି, ଲୋକ ମୋତେ ଖୋଜନ୍ତି। କହିଲେ ଶୁଣୁ, ସବୁ କରିବୁ, ସମସ୍ତଙ୍କୁ ନା ଲଲିପପ୍ ଦେଖେଇବୁ, କେବେ ବି ହେଲେ ଖାଇବାକୁ ଦବୁନି। ତେଣୁକରି ଏଇଟା ହେଉଛି ଆମ ଆର୍ଟିଷ୍ଟମାନଙ୍କର ଫଣ୍ଡା। ଆମେ ଆର୍ଟିଷ୍ଟ ମାନେ ଲୋକମାନଙ୍କୁ ଏମିତି ଭଲ ପାଇବା ଦେଖେଇବା, ତାପରେ ଲୁଚିଯିବା, ଆଉ ଦେଖିବୁ ସେଇମାନେ ହିଁ ତୋତେ ବେଶୀ ଖୋଜିବେ। ଆଉ ସତ କଥା, ଏଇ ଗୋଟେ ଗୋଟେ ଗୁରୁ ମନ୍ତ୍ର ପାଇଁ ନା ମୁଁ ବି ତା କଥାକୁ ବହୁତ ଫଲୋ କରେ। ମୁଁ ବି ସେଇ ହିସାବରେ ମୁଁ ସମସ୍ତ ସାଙ୍ଗରେ ମିଶେ, ବଟ୍ କାହା ସାଙ୍ଗରେ ଏତେ ବି ମିଶି ଯାଏନି କି ହଁ କି ମୋର ଆଡ଼ଭାଣ୍ଟେଜ୍ କିଏ ନେଇଯିବ କି କ'ଣ। ତ ମୁଁ ଦେଖିଲି କି ଏଇଟା ବି ଗୋଟେ ଗୋଟେ ଦୃଷ୍ଟିରୁ ବହୁତ ଠିକ୍, ଏଇଟା ଗୋଟେ ଆର୍ଟିଷ୍ଟକୁ ଲୋକମାନେ ଖୋଜିବା ଦରକାର। ତ ସିଏ ନିଜକୁ ଏତେ ବନେଇଥିଲା, ସାରା ଓଡ଼ିଶା ଲୋକ ତାକୁ ଖୋଜନ୍ତି, ସାରା ଓଡ଼ିଶା ଲୋକ ତାକୁ ଭଲ ପାଆନ୍ତି, ଆଉ ବେସିକାଲି ଝିଅମାନେ ତା ପଛରେ ବହୁତ ପାଗଳ ଥିଲେ। ଆଉ ସେ ସବୁବେଳେ କହିବ, ଲାଇଫ୍ରେ ସକ୍ସେସ୍ ହେବାକୁ ହେଲେ ନା କେବେ କାହାକୁ ବେଶୀ ଭଲ ପାଇବନି। କିନ୍ତୁ ଏବେ ଯେଉଁ ଭୁଲଟା ସେ କଲା, ସେ କାହିଁକି ଏତେ ଭଲ ପାଇଲା? କାହିଁକିନା ଆର୍ଟିଷ୍ଟ ମାନେ ଗୋଟେ ଜିନିଷ ନୋ ଡାଉଟ୍, ଆମେ ବି କାମ କରୁଛୁ, ଆମ ପାଖରେ ଟାଇମ୍ ବି ନାହିଁ। ସତ କଥା, ଆପଣମାନେ ବି ଆସିକି ଆମ ସାଙ୍ଗରେ ମିଶୁଛନ୍ତି, ଆପଣମାନେ ବି ଆମକୁ ଜାଣୁଛନ୍ତି, ଆମ ପାଖରେ କୋଉ ଭଳିଆ ଟାଇମ୍ ଅଛନ୍ତି। ଲୋକ ଭାବିବେ କି ହଁ ଆମେ ସବୁ ମାନେ ମନଗଢ଼ା କାହାଣୀ କହୁଛୁ ବୋଲି। ଖାଇବାକୁ ମରିବାକୁ ବି ଟାଇମ୍ ନଥାଏ। ଆଉ ତ ରେଗୁଲାର ସିଏ ଡିଜେ ହେଇଗଲା, ସାଉଣ୍ଡ, ଲାଇଟ୍ ଆଉ।
ଆମ ଲାଇନ୍ର କାମ ହେଲା କି ଲୋକମାନଙ୍କୁ ଖୁସି କରେଇବା। ଲୋକ ଆମେ ଖୁସି ହେବା, ଲୋକମାନଙ୍କୁ ଆମେ ଯେତେ ଦୁଃଖରେ ଥାଉ ନା, ଦୁଃଖକୁ ଭିତରେ ଚାପିକି ଲୋକଙ୍କୁ ହିଁ ଖୁସି କରେଇବା, ସେଇଟା ହେଉଛି ଆମ ଡ୍ୟୁଟି, ଆଉ କିଛି ନାହିଁ। ତେଣୁକରି ଗୋଟେ ମଣିଷ କ'ଣ ସବୁବେଳେ ଖୁସିର 365 ଦିନ ଯାକ ଖୁସି ରହିବ ବୋଲି ଲେଖା ଅଛି କି? ତା ଭିତରେ କିଛି ଦୁଃଖ ଥିବ ନା। ଆଉ ସେ ଦୁଃଖଟାକୁ ପଢ଼ିବ କିଏ? ଗୋଟେ ମନର ମଣିଷ ନହେଲେ ତ କେବେ ପଢ଼ିବ ନା। ଆଉ ସିଏ ଯେଉଁ ମନର ମଣିଷର ଯେଉଁ ଖୋଜିଥିଲା, ଆଜି ସେଇ ମନର ମଣିଷ ହିଁ ତାକୁ ମାରିଦେଲା। ସେଇଟା ହିଁ ବହୁତ ଦୁଃଖ ଲାଗୁଛି। ଯେଉଁ ପିଲା ଏତେ ପ୍ରାକ୍ଟିକାଲ ଥିଲା, ଆଜି ସେ ଭୁଲ କେମିତି କଲା?
ଲିଜା, ଯେହେତୁ ଏଜେକ୍ସଙ୍କର ଆପଣ 10 ବର୍ଷର, ଆପଣ ଏବଂ ଏଜେକ୍ସଙ୍କ ଭିତରେ 10 ବର୍ଷର ବନ୍ଧୁତା ରହିଛି, କିନ୍ତୁ ଆପଣ କେବେ ବି ଏଜେକ୍ସକୁ ଡାଉଟ୍ କରିନାହାନ୍ତି କି ଏଭଳିଆ ଗୋଟେ ଚରମ ପଦକ୍ଷେପ ଦିନେ ସେ ଆପଣେଇବେ ଏବଂ ଯାହାଫଳରେ ସେ କଲା ପର୍ଯ୍ୟନ୍ତ କଥା ପଳେଇବ? କେବେ ଏଜେକ୍ସ ଆପଣଙ୍କ ବିଷୟ ଏ ବିଷୟରେ କେବେ କଥା ହେଇଛନ୍ତି? କେବେ ମନ ଭାଙ୍ଗି ଯାଇଛି?
ହଁ, ବହୁତ ଥର, ବହୁତ ଥର। ସିଏ ଓଲଟା ବୁଝେଇବ, ସିଏ ଓଲଟା ବୁଝେଇବ, କ'ଣ କରୁଛ, ଲାଇଫ୍ ଅଛି, ଖାଅ ପିଅ, ବିନ୍ଦାସ ବୁଲ। ସେ ନିଜେ କହେ। ମୁଁ ଥରେ ଏମିତି ଦେଖିଲି, ମୁଁ କହିଲି, ଆରେ ଜାଣିଛୁ, ସେ କହିଲା, ତୋ ବୟଫ୍ରେଣ୍ଡ କିଛି ଏମିତି ଅଛି? ମୁଁ କହିଲି, ହଁ, ବ୍ରେକଅପ୍ ହେଇଛି ହେଇଛି। ତାକୁ ସେମିତି ଡିପ୍ରେସନ୍। କହିଲା, ଡିପ୍ରେସନ୍ କ'ଣ ହେଉଛି ବେ? କାମ କରୁଛୁ, ପଇସା କମାଉଛୁ, ଧରେ ଚାଲ ଗୋଆ ପଳା, ଯା ଗୋଆ ବୁଲିକି ଆସିବୁ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଯିବୁ, ପଇସା ଗୁଡ଼ାଏ ଖର୍ଚ୍ଚ କରିଦେବୁ, ପାଖରେ କିଛି ନଥିବ, ତାପରେ ପୁଣି କହିବୁ ପଇସା କେଉଁଠୁ ଆସିବ, ପୁଣି କାମକୁ ଆସିବୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁଣି କାମ କରିବୁ। ସିଏ ଏଇଭଳିଆ ଆମକୁ ସୂତ୍ର ମାନେ ଶିଖାଏ। ମାନେ ମୁଁ ଯେତିକି ତା ସାଙ୍ଗରେ ମିଶିଛି, କାହିଁକିନା ଲାଷ୍ଟ ଟାଇମ୍ ବି ତା ସାଙ୍ଗରେ ଗୋଟେ କନସର୍ନ ଥିଲା, ଇନ୍ ଅନ୍ the last ମୋମେଣ୍ଟରେ କ'ଣ ହେଲା କି ମୋତେ ଆଉ ଗୋଟେ ଜାଗାରୁ ପୁରା ପ୍ରେସର୍ ପକେଇଲେ କି you have to come here now by hook or crook. ତ ମୋତେ ସେଇ ଯେଉଁ ଜାଗାରେ ଆଉ ଜଣଙ୍କୁ ମୋତେ ରେଫର୍ କରିବାକୁ ପଡ଼ିଲା। ନହେଲେ ଲାଷ୍ଟ ତାରି ସାଙ୍ଗେ ଥିଲା, ଡ୍ରିମ୍ କଲେଜରେ ହିଁ ଥିଲା ସେଇ ଯେଉଁ ଫଙ୍କସନ୍ଟା ଥିଲା। ସେଇଟା ବୋଧେ ଫେବୃଆରୀ 9 ତାରିଖରେ ଥିଲା ନା କ'ଣ, ତା ସାଙ୍ଗରେ ସେଇ ପ୍ରୋଗ୍ରାମଟା ଥିଲା। ମୁଁ ତାକୁ ସେଇଟା ଥିଲା ଲାଷ୍ଟ କନଭରସେସନ୍ ତାର ମୋର ଥିଲା। ମୁଁ କହିଲି, ଆରେ ତୁ କେଉଁଠି ଯାଉଛୁ, ଗୋଟେ ଆଙ୍କର ଯଦି ଗୋଟେ ନେଇଯିବୁ? କହିଲା, ନାଇଁ, ମୋର ପୁରୀରେ କାମ ଅଛି, ମୁଁ ପରେ ଯିବି, ତୁ ତାକୁ କହ ସେ ପଳେଇଥିବ ଆସିଲେ।
ଏଇଟା କେବେକାର ଘଟଣା ଥିଲା? କେବେ ଆପଣ ଲାଷ୍ଟ କଥା ହେଇଥିଲେ ଏଜେକ୍ସଙ୍କ ସହିତ?
ମୁଁ ସେଇ ଯେଉଁ ଡ୍ରିମ୍ କଲେଜର ଯେଉଁ ଫଙ୍କସନ୍, ଯେଉଁ ଆନୁଆଲ୍ ଫଙ୍କସନ୍ ଯେଉଁ ଥିଲା, ସେଇଥିରେ ଫେବୃଆରୀ 9 ତାରିଖ ନା କ'ଣ, ଫେବୃଆରୀ 9 ତାରିଖରେ, ହଁ, ଫେବୃଆରୀ 9 ତାରିଖରେ ନା 10 ତାରିଖରେ, ଫେବୃଆରୀ, ସରି, ଫେବୃଆରୀ 10 ତାରିଖରେ ପ୍ରୋଗ୍ରାମ୍ ଥିଲା। ସିଏ ଯେହେତୁ ମୁଁ ଆଉ ଗୋଟେ ଜାଗାରେ କହିଦେଇଥିଲି ବୋଲି ମୁଁ କହିଲି କି ମୋର ମନେ ନାହିଁ, ମୁଁ କହିଲି କି ଏଇଥିରେ ମୁଁ କରିଦେଇଛି। କହିଲେ, ନାଇଁ ନାଇଁ, ତୁମକୁ ଆସିବାକୁ ପଡ଼ିବ। ତ ମୁଁ ସେଠି କ'ଣ କଲି, ଆଉ ଗୋଟେ ଆଙ୍କରକୁ ରେଫର୍ କଲି। ତ ସେ ଆଙ୍କର କହିଲେ କି ଦିଦି, କେମିତି ଯିବା ଆସିବା କେମିତି କରିବି? ମୁଁ କହିଲି, ରହ, ଅକ୍ଷୟ ଯାଉଛି, ଏଜେକ୍ସ ଯାଉଛି ନା। ହଁ ଦିଦି, ତାଙ୍କୁ ଟିକେ କଥା କୁହ, ମୁଁ ଟିକେ ତାଙ୍କ ସାଙ୍ଗେ ପଳେଇବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କହିଦେବି, ପଳେଇବୁ ତା ସାଙ୍ଗେ। ଖାଲି ସେତିକି ଖାଲି ଫୋନ୍ କରିଥିଲି କି ଆରେ ତୁ ଟିକେ ଆଣି ତାକୁ ଛାଡ଼ିଦେବୁ, ଖାଲି ଏତିକି ଖାଲି କହିଥିଲି। ତାପରେ ଆଉ କନଭରସେସନ୍ ନାହିଁ। ମନେକର କୌଣସି ବି କନସର୍ନ ବି ଯଦି ହୁଏ, ତାକୁ ମେସେଜ୍ କରେ କି କେଉଁଠି କ'ଣ ଅଛି, ବାସ୍ ସେତିକି ତାର ମୋର କଥାବାର୍ତ୍ତା।